ଗୁରୁସ୍ୱାମୀ କହିଲେ, ସହଜ ଧାରାରେ ଜଟିଳ ଯୋଗ କରିଲେ ମିଳଇ ଚରମ ଭୋଗ। ଏ ଯୋଉ କଳି ଯୁଗ, କଳି ଯୁଗରେ ତୁମେ ତ ଜାଣିଛ କଳି ଯୁଗ କୋଉ ଭଳିଆ। କଳି ଯୁଗର ଲୋକମାନେ ସଦା ସର୍ବଦା କଣ ହବ ନା ତାଙ୍କର ଏଭଳି କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି, ହିଂସା ଭରିବେ ଏକେ ଏକେ, ସର୍ବେ ମରିବେ ଦୁଃଖେ ସୁଖେ, ଅକ୍ରମେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏହା ହଉଛି କଳିଯୁଗର ଲକ୍ଷଣ। ତେଣୁ ଏ କଳିଯୁଗର ଲକ୍ଷଣ ଯେତେବେଳେ ଆପଣ ଶୁଣୁଛନ୍ତି, ଏ କଳିଯୁଗର ଲୋକମାନେ ତରିବାର ଉପାୟ କଣ, କେମିତି ତରିବେ, ଏଇ କଥାଟା ଆପଣମାନଙ୍କ ଆଗରେ ପ୍ରସଙ୍ଗ। କେମିତି ତରିବେ? ଯେତେବେଳେ ମହାଭାରତ ଯୁଦ୍ଧ ହଉଛି, ମହାଭାରତ ଯୁଦ୍ଧ ଶେଷରେ ପିତାମହ ଭୀଷ୍ମ ଶରଶଯ୍ୟା କରିଛନ୍ତି। ଏଇ ଶରଶଯ୍ୟା ଯେତେବେଳେ କରିଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ପଚାରୁଛନ୍ତି ଯୁଧିଷ୍ଠିର, ଯୁଧିଷ୍ଠିର, ତୁମେ ଯାଅ, ପିତାମହ ଭୀଷ୍ମକୁ ପଚାରିବ କଳି ଯୁଗର ଲୋକମାନେ କିପରି ଉଦ୍ଧାର ହେବେ। ସେ ଗଲେ ପିତାମହ ଭୀଷ୍ମଙ୍କୁ ପାଖକୁ ପଚାରିବା ପାଇଁ। କହିଲେ, ହଁ, ତୁମେ ପଚାରିବ। କଣ ପଚାରିବ ନା, କୋ ଧର୍ମ ସର୍ବଧର୍ମାଣାଂ ଭବତଃ ପରମ ମତଃ କିଞ୍ଜପ ମୁଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନାତ୍। ଯେ କଳିଯୁଗର ଲୋକମାନେ କି ଧର୍ମ କରିବେ, କି କର୍ମ କରିବେ, କେଉଁ ନାମ ଜପ କରି ଉଦ୍ଧାର ହେବେ। ଏ କଥା ଶୁଣିଲା ପରେ ଯୁଧିଷ୍ଠିର ମହାରାଜ କହିଲେ, ପ୍ରଭୁ ଭଗବାନ, ଆପଣଙ୍କର ନାଁ ତ ଜପିଲେ ଉଦ୍ଧାର ହେବେ, ଆପଣ ମତେ ଭୀଷ୍ମ ପିତାମହଙ୍କ ପାଖକୁ କାହିଁ ପଠାଉଛନ୍ତି? ଏ କଥା ଶୁଣିଲା ପରେ କହିଲେ, ନା ନା, ତୁମେ ଯାଅ, ପଚାରି ଆସିବ। ପିତାମହ ଭୀଷ୍ମ ପାଖକୁ ଯାଇଛନ୍ତି ଯୁଧିଷ୍ଠିର ମହାରାଜ ଏବଂ ପଚାରିଲେ ସେଇ ପ୍ରଶ୍ନ, ପିତାମହ କୁହନ୍ତୁ, କେଉଁ ନାମ ଜପ କଲେ କଳି ଯୁଗର ଲୋକମାନେ ଉଦ୍ଧାର ହେବେ? ଏ କଥା ଯେତେବେଳେ ପଚାରିଛନ୍ତି, ପିତାମହ ଭୀଷ୍ମ କହିଲେ, ଯାହା ଆପଣ ପଢିଥିବେ ବିଷ୍ଣୁ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ ପିତାମହ ଭୀଷ୍ମ କହୁଛନ୍ତି। ବିଶ୍ୱ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭଗବତ ବାବୁ ଭୂତ କୁମ୍ଭ ଭୂତ ଭାମା ଭୂତାତ୍ମା ଭୂତ ଭାବନ ଭୂତାତ୍ମା ପରମାନନ୍ଦ ମୁକ୍ତାନାଂ ପରମାବତୀ ଅଭୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷର ଏବ ଚ ଯୋଗାଯୋଗ ବିଦ୍ୟମ ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୁଷୀମାନ କେଶବ ପୁରୁଷୋତ୍ତମ। ଏଭଳି ହଜାରେ ନାଁ କହିଲେ। ଏ ହଜାରେ ନାଁ ଯେତେବେଳେ ଶୁଣିଲେ ଯୁଧିଷ୍ଠିର ମହାରାଜ ଖୁସି ହେଇକି ଆସିଲେ। ଆସିଲା ପରେ ଭଗବାନ ଶ୍ରୀକୃଷ୍ଣ ଅପେକ୍ଷା କରିଛନ୍ତି। କହିଲେ, କଣ କହିଲେ ପିତାମହ ଭୀଷ୍ମ? କହିଲେ, ପିତାମହ ଭୀଷ୍ମ କହିଲେ କଳି ଯୁଗର ଲୋକମାନେ ଉଦ୍ଧାର ହେବା ପାଇଁ ହେଲେ ଏ ହଜାରେ ନାଁଟି ଜପ କରିବେ, ହଜାରେ ନାଁ ଜପ କରିସାରିଲା ପରେ ଉଦ୍ଧାର ହେବେ। ଯୁଧିଷ୍ଠିର ମହାରାଜକୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, କହିଲେ, ଯୁଧିଷ୍ଠିର, ତୁମେ କଳିଯୁଗର କଥା କହୁଛ ନା ଦ୍ୱାପର କଥା କହୁଛ? ନା, କଳିଯୁଗର କଥା କହୁଛି। ନା, ତୁମେ ବା ଜାଣିଛ କଳିଯୁଗର ଲୋକମାନଙ୍କର ଆୟୁଷ କମ, ପ୍ରାୟଣ ଅଳ୍ପ ଆୟୁଷ ସଭା କଳାବସ୍ମି ଯୁଗେ ଜନ ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ ଉପଦତେ। କଳିଯୁଗର ଲୋକମାନେ ସଦାସର୍ବଦା ଚଞ୍ଚଳ ମତି ହେବେ, ତାଙ୍କର ମନ ଚଞ୍ଚଳ ହେବ, ସ୍ମରଣ ଶକ୍ତି କମିଯିବ ଏବଂ ସେ ଗୋଟିଏ ସ୍ଥାନରେ ବସି ପାରିବେ ନାହିଁ। ଏ ହଜାରେ ନାଁକୁ ଜପ କରିବେ ନା ଉଦ୍ଧାର ହେବେ? ତୁମେ ଯାଅ, ଏଥର ଯାଅ, ପଚାରିବ କଳି ଯୁଗରେ କେଉଁ ଗୋଟିଏ ନାମ ଜପ କଲେ ଏ ଭବ ସଂସାରରୁ ଉଦ୍ଧାର ହେବେ। ପୁଣି ଗଲେ ପିତାମହ ଭୀଷ୍ମଙ୍କ ପାଖକୁ ଯୁଧିଷ୍ଠିର ମହାରାଜ। ପଚାରିଲେ, ପିତାମହ ଭୀଷ୍ମ, ଏଥର କୁହନ୍ତୁ, ହଜାରେ ନାଁ ଜପ କରି କେବେ ହେଲେ କଳିଯୁଗର ଲୋକମାନେ ଉଦ୍ଧାର ହୋଇପାରିବେ ନାହିଁ, କେଉଁ ନାମ ଗୋଟିଏ ଜପ କଲେ ଉଦ୍ଧାର ହେବେ? ତାପରେ ଭୀଷ୍ମ ପିତାମହ କହିଲେ, ମୁଁ ଜାଣିଲି ତୁମକୁ କିଏ ପଠେଇଛନ୍ତି। ସେ ଜାଣିଛନ୍ତି, କିନ୍ତୁ ମୋ ଦ୍ୱାରା କିପରି ସେ ନାମଟା ବାହାରିବ ସେଇଥିପାଇଁ ସେ ପଠେଇଲେ ମୋ ପାଖକୁ। କଣ ସେ ନାମ ନା, ଇତ୍ୟଦଂ କୀର୍ତ୍ତନୀୟସ୍ୟ କେଶବସ୍ୟ ମହାତ୍ମନ ସହସା ନାମ ଦିବ୍ୟାନାಂ ଅଶେଷେଣ ପ୍ରକୀର୍ତ୍ତିତଃ। ହେ ଯୁଧିଷ୍ଠିର ମହାରାଜ, ଇତିଦଂ କୀର୍ତ୍ତନୀୟସ୍ୟ କେଶବସ୍ୟ ମହାତ୍ମନ ସହସା ନାମ ଦିବ୍ୟାନାମ ଅଶେଷେଣ ପ୍ରକୀର୍ତ୍ତିତଃ। ଏ ଯୋଉ ହଜାରେ ନାଁଟା ମୁଁ ତୁମକୁ କହିଥିଲି, ଏ ହଜାରେ ନାମ ଭିତରୁ ଯିଏ କେଶବଙ୍କର ନାମ ଜପ କରିବ କଳିଯୁଗରେ, ସେ ନିଶ୍ଚୟ ଉଦ୍ଧାର ହୋଇଯିବ, ଉଦ୍ଧାର ହେଇଯିବ, ଉଦ୍ଧାର ହେଇଯିବ।
ହରି ବୋଲ।
ଯତ୍ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳଂ ଲଭ୍ୟତେ ସମଂ କଳୌ କେଶବ କୀର୍ତ୍ତନାत्। ଯତ୍ଫଳଂ ନାସ୍ତି ତପସା, ତପସ୍ୟା ଦ୍ୱାରା ଯେଉଁ ଫଳ ଲାଭ ହୁଏ ନାହିଁ, ନ ଯୋଗେନ, ଯୋଗୀମାନେ ସମାଧି ସମୟରେ ଯୋଉଟା ପାଇପାରନ୍ତି ନାହିଁ, ତତ୍ଫଳଂ ଲଭ୍ୟତେ ସମ୍ୟକ୍, ସେଇ ଫଳକୁ ଭଲ ଭାବରେ ପାଇବେ। କଳୌ କେଶବ କୀର୍ତ୍ତନାत्, କେଶବଙ୍କର କୀର୍ତ୍ତନ କଲେ କଳି ଯୁଗରେ ସେଇ ଫଳ ହିଁ ପାଇବେ। କାରଣ ନାସ୍ତି ଗଙ୍ଗା ସମତୀର୍ଥଂ ନ ଦେବ କେଶବାତ୍ ପରଃ ଗାୟତ୍ର୍ୟାସ୍ତୁ ପରଂ ଗ୍ରାମ୍ୟଂ ନ ଭୂତଂ ନ ଭବିଷ୍ୟତି। ଗଙ୍ଗା ସମାନ ତୀର୍ଥ ନାହିଁ, ଗାୟତ୍ରୀ ସମାନ ମନ୍ତ୍ର ନାହିଁ, କେଶବ ସମାନ ଦେବତା ନାହାନ୍ତି। ତେଣୁ ସେଇ ନାମକୁ ଯିଏ ଜପ କରିବ, କଳୌ କେଶବ କୀର୍ତ୍ତନାत्, ତାଙ୍କର ନାମକୁ ଜପ କରିକି ଉଦ୍ଧାର ହେବ। ଏବଂ ଥରେ ମହାଭାରତରେ ଆପଣ ଜାଣିଥିବେ, ଦ୍ରୌପଦୀକି ଯେତେବେଳେ ଉଲଗ୍ନ କରାଗଲା, ବିବସ୍ତ୍ରା କରାଗଲା, ସେତେବେଳେ ସେ ମଧ୍ୟ ସେଇ ନାମକୁ ଡାକିଥିଲେ, ଗୋବିନ୍ଦ ଦ୍ୱାରକାବାସୀ ଭକ୍ତ ଗୋପୀ ଜନପ୍ରିୟ କୌରବୈ ପରିବୃତାନାଂ କିମ ନ ଜାନସି କେଶବ। କହିଲେ, ହେ ଦ୍ୱାରକାବାସୀ, ହେ ଗୋପୀନାଥ, ହେ ଦ୍ୱାରିକାନାଥ, ଏଇ କେତେବେଳେ ଏସବୁ ଡାକିଛନ୍ତି। ଶେଷରେ କହିଲେ, କୌରବୈ ପରିବୃତାନାଂ କି ନ ଜାନସି କେଶବ। ହେ କେଶବ, ତୁମ କଣ ଜାଣିପାରୁନା ମତେ ବିବସନା କରୁଛନ୍ତି? ସେତେବେଳେ ଆବିର୍ଭୂତ ହେଇଛନ୍ତି, ବସ୍ତ୍ରାବତାରରେ ବସ୍ତ୍ର ଦେଇଛନ୍ତି। ଶେଷରେ ପଚାରିଲେ ଦ୍ରୌପଦୀ, କହିଲେ, ହେ କେଶବ, ଆପଣ ଡେରି କଲେ କାହିଁକି ଆସିବା? ମୁଁ ତ ଅନେକ ବେଳୁ ଡାକିଛି ଆପଣଙ୍କୁ। ଭଗବାନ କହିଲେ, ମତେ କଣ ତୁମେ ଡାକିଛ? କଣ? ହଁ, ଡାକିନି। ତୁମେ ଡାକିଲ ଗୋପୀନାଥ, ମୁଁ ଗୋପପୁରକୁ ଯାଇକି ଗୋପୀମାନଙ୍କ ସହିତ ମିଶିକି ଗୋପୀନାଥ ହେଲି। ହେ ଦ୍ୱାରିକାବାସୀ, ଦ୍ୱାରିକାକୁ ଗଲି, ଦ୍ୱାରକାରେ ବାସ କଲି। ଏବଂ ଗୋବିନ୍ଦ ଅର୍ଥାତ୍ ମୁଁ ଯେତେବେଳେ ପିଲାଦିନେ ଗୋବର୍ଦ୍ଧନ ପର୍ବତରେ ଗୋରୁ ଚରାଉଥିଲି ପିଲାମାନଙ୍କ ସହିତ, ସେ ଗୋବର୍ଦ୍ଧନ ପର୍ବତ ପାଖକୁ ଗଲି। କିନ୍ତୁ ଯେତେବେଳେ ତୁମେ କେଶବ ଡାକିଦେଲ ନା, କେଶବ ଅର୍ଥ ହଉଛି ଅନ୍ତର୍ଯାମୀ। କହ ସୁଖ ସ୍ୱାମୀ ନଉ, ଆପଣ ବ୍ୟାକରଣ ମଧ୍ୟ ଲେଖା ହେଇଛି, କେଶବଙ୍କର ଅର୍ଥ ହଉଛି ଅନ୍ତର୍ଯାମୀ। ଆକାଶାତ ପତିତଂ ତୋୟେ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବ ଗଚ୍ଛତି।
ହରି ହରି।
ତେଣୁ ସେଇ କେଶବ ନାମକୁ ଯେତେବେଳେ ଡାକିଦେଲେ, ସେତିକି ବେଳେ ମୁଁ ତୁମ ଆବିର୍ଭାବ ହେଲି, ଆବିର୍ଭୂତ ହେଲି। ଏବଂ ଯେତେବେଳେ ଆପଣ ଜାଣିଥିବେ, ଶେଷ ସମୟ ହେଇଯାଇଛି ରାଜା ପରୀକ୍ଷିତଙ୍କର ଯୋଉ ଶେଷ ସମୟ ହେଇଯାଇଛି, ଏଇ ଶେଷ ସମୟରେ କହୁଛନ୍ତି ଶୁକଦେବ ପରୀକ୍ଷିତ ମହାରାଜକୁ କହିଲେ, ତସ୍ମାତ୍ ଭାରତ ସଦାତ୍ମା ଭଗବାନ ଈଶ୍ୱର ହରି। ଏବଂ କହିଲେ, ହେ ପରୀକ୍ଷିତ, ବର୍ତ୍ତମାନ ତୁମ ଶେଷ ସମୟ ଆସିଗଲା, ତୁମେ ସେଇ କେଶବଙ୍କ ନାମକୁ ଟିକେ ସ୍ମରଣ କର। ସ୍ମରଣ କଲେ ତୁମେ ଉଦ୍ଧାର ହେଇଯିବ। ଦ୍ୱାଦଶ ସ୍କନ୍ଦ ସଂସ୍କୃତ ଭାଗବତ ଲେଖା ଅଛି ଏବଂ ନୀଳାଦ୍ରି ମହାଜର ମଧ୍ୟ ଲେଖା ଅଛି। ନୀଳାଦ୍ରି ମହାଜର ମାନେ ପଢିଥିବେ, ଦ୍ୱିତୀୟ ଅଧ୍ୟାୟ 84 ଶ୍ଲୋକ ଲେଖା ହେଇଛି, ଦାରୁ ବ୍ରହ୍ମ ସ୍ୱରୂପେଣ ହେପରାଧ କରେ ପୁନଃ ମାନୁଷୈ ସହ ବୈତତ୍ର କ୍ଷେତ୍ରେ କ୍ରୀଡ଼ନ୍ତି କେଶବ। ଅର୍ଥାତ୍ ପରମ ବ୍ରହ୍ମ ଯେତେବେଳେ ଅବତାରୀ ହୋଇକି ଆସିବେ, ପ୍ରକଟ ହେବେ କଳି ଯୁଗରେ, ସେତେବେଳେ ନୀଳାଚଳରେ ସେ ଜଗନ୍ନାଥ ଏବଂ କଳି ଯୁଗରେ ଏହି କ୍ଷେତ୍ରରେ ମଣିଷ ରୂପରେ ଲୀଳା କରିବେ ସ୍ୱର୍ଣ୍ଣ କ୍ଷେତ୍ରରେ। ଏହା ମଧ୍ୟ ନୀଳାଦ୍ରି ମହାଜରେ ଲେଖା ଅଛି। ତେଣୁ ସେଇ ନାମ, ଯେଉଁ ନାମ ଆପଣ କେଶବ ନାମ ଭଜରେ ମନ ସଂସାର ପାରି, ସେ ନାମ ଗୋଟି କଲେ ଭଜନ ସମନ ଜୀବ ଡରି। ଅର୍ଥାତ୍ କେଶବ ନାମ କର ଭଜନ ହୋଇ କଳିରୁ ହେବୁ ପାରି। କଳିରୁ ପାରି ହେବା ପାଇଁ ହେଲେ କେଶବଙ୍କର ନାମକୁ ଟିକେ ଭଜନ ରଚନା କର ଏବଂ ସେ ନାମ ଗୋଟି କଲେ ଭଜନ ସମନ ଜୀବ ଡରି। ସମନ ଅର୍ଥ ହଉଛି ଯମ। ସେଇ ନାମକୁ ଯଦି ଆପଣ ଜପ କରୁଥିବେ, ତାହେଲେ ଯମ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିବ ନାହିଁ। ତେଣୁ ସେଇ ଯମ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ହେଲେ କେଶବଙ୍କର ନାମକୁ ଟିକେ ସ୍ମରଣ, ଅର୍ଚ୍ଚନ, ବନ୍ଦନ କରନ୍ତୁ। କାରଣ ଏ କଳି ଯୁଗରେ ସେ ଯେତେବେଳେ ଆସିଛନ୍ତି, ନିଜ ନାମେ ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ସ୍ନାୟୁ ଦେଖି ପ୍ରଣାମକୁ କରୁଥିବୁ ଟାଣ। ତେଣୁ ସେ ଆସିକିରି ନିଜ ନାମରେ ମନ୍ତ୍ର ଦେବେ ଗୁରୁ ରୂପରେ, କାରଣ ସେ ହେଉଛନ୍ତି ଆମର ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ ବସୁନ୍ଧରାବାରି ବିମାନ ବହ୍ନି ବାୟୁ ସ୍ୱରୂପ ପ୍ରଣବଂ ବନ୍ଦେ। ତେଣୁ ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ, ବିଶାଳ ହଉଛି ବଡ, ବିଶ୍ୱ ହଉଛି ବିଶ୍ୱର ସେ ହଉଛନ୍ତି ଶ୍ରେଷ୍ଠ। ନିଦାନ ବୀଜ, ନିଦାନ ଅର୍ଥ ହଉଛି ବୀଜର ଭଣ୍ଡାର ହଉଛନ୍ତି ସିଏ। ଏବଂ ଆଉ କଣ ନା ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବରମ ଅର୍ଥ ହଉଛି ଶ୍ରେଷ୍ଠ, ବରଣୀୟ ଅର୍ଥ ହଉଛି ପୂଜାର ଯୋଗ୍ୟ। କାହାର ପୂଜାର ଯୋଗ୍ୟ? ଆମର ମାନଙ୍କ ଦ୍ୱାରା ନୁହେଁ। ବିଧି ବିଷ୍ଣୁ ସର୍ବେ, ବିଧି ମାନେ ହଉଛନ୍ତି ବ୍ରହ୍ମା, ବିଷ୍ଣୁ ମାନେ ହଉଛନ୍ତି ନାରାୟଣ, ସର୍ବ ଅର୍ଥ ହଉଛନ୍ତି ଶିବ। ତେଣୁ ବ୍ରହ୍ମା ବିଷ୍ଣୁ।
ଶିବଙ୍କ ଦ୍ୱାରା ଯିଏ ପୂଜିତ ସେ ହେଉଛନ୍ତି ବସୁନ୍ଧରା ବାରି ବିମାନ ବର୍ଣ୍ଣି ବାୟୁ ସ୍ୱରୂପ ପ୍ରଣବ ଭବେ। ଏ ପଞ୍ଚଭୂତରେ ସେ ଅଛନ୍ତି କୋଉ ରୂପରେ ନା ବାୟୁ ରୂପରେ। ତେଣୁ ବିଶ୍ୱାସ ରଖିଲେ ମୂଢ଼ ପାମର ନିଶ୍ୱାସ ପ୍ରଶ୍ୱାସ ସହିତ ଘର, ନିଶ୍ୱାସ ପ୍ରଶ୍ୱାସ ସହିତରେ ସେ ଯେଉଁ ନାମ ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ରକୁ ଆପଣ ଯଦି ସ୍ମରଣ କରୁଥିବେ, ବୀଜ ମନ୍ତ୍ରକୁ ମାନସ ଜପ କରୁଥିବେ, ତାହେଲେ ମାନସ ଜପରେ ଦିଅନ୍ତୁ ମତେ, କାଳ ପଶିବନି କେବେ ତ ମତେ। କାଳ କିଛି ଆପଣଙ୍କର କରିପାରିବ ନାହିଁ, ପଶି ପାରିବ ନାହିଁ। ତେଣୁ ସଦା ସର୍ବଦା ସେଇ ଗୁରୁଙ୍କର ଯୋଉ ବୀଜ ମନ୍ତ୍ରକୁ ମାନସ ଜପ କରି ଚାଲନ୍ତୁ। ମାନସ ଜପ, କାରଣ ମନ୍ତ୍ର ଜପ କଲେ ଆପଣ ଦେଖିବେ ଆପଣ ଧନ ସଞ୍ଚୟ କରୁଛନ୍ତି। ତ ସେଇ ଯୋଉ ଧନ ସେ ଧରାରେ ପଡ଼ିବ ରହି ଦୁଃଖାତୀତ ଧନ। ଏଇ ଦୁଃଖରେ ଯୋଉ ଧନ ଅର୍ଜନ କରୁଛନ୍ତି ଏଇଠି ପଡ଼ିବ, କିନ୍ତୁ ସାଥିରେ ଯିବ ନାହିଁ। ଜଣେ ବ୍ୟକ୍ତି କହିଲେ ମୁଁ ଏତେ ଧନ ସମ୍ପତ୍ତି ରୋଜଗାର କରିଛି, କିନ୍ତୁ ସେ କଣ ସାଥିରେ ଯିବନି? ସମସ୍ତେ ମନା କଲେ ନାଇଁ ଯିବନି। ସିଏ ଯାଇକି ଗୋଟେ ସାଧୁକୁ ପଚାରିଲେ, କହିଲେ ଆଜ୍ଞା ମୁଁ ଏତେ କଷ୍ଟରେ ସବୁ ଧନ ସମ୍ପତ୍ତି ରୋଜଗାର କରୁଛି, ସମସ୍ତେ କହୁଛନ୍ତି ମୋ ସାଙ୍ଗରେ ଯିବନି, ଆପଣ କଣ କରୁଛ? ନା ନା, ସେ ତୁମ ସାଙ୍ଗରେ ଯିବ, ଇଏ ଯିବ। ସେ ଖୁସି ହେଇଗଲେ, କହିଲେ ସତ କଥା, ସମସ୍ତେ ମନା କରୁଛନ୍ତି। ଇଏ କହିଲେ ଆଜ୍ଞା ଯିବ ଯେ ତା କେମିତି ନେବି ଟିକେ କହିବେ। ସେ କହିଲେ ତୁମେ ଯାହା କହୁଛ ଠିକ ଯେ ଗୋଟେ ସୂତ୍ର ଅଛି। କଣ ସୂତ୍ର ନା ତୁମେ ଦେଖିବ ଆମର ଭାରତର ଟଙ୍କା ନା କଣ, ଆମେ କହୁଛେ ରୁପି, କିନ୍ତୁ ତୁମେ ଯଦି ଆମେରିକା ଯିବ, ଆମେରିକାର ଟଙ୍କା ନାଁ ହେଲା ଡଲାର। ତମେ ଭାରତୀୟ ଟଙ୍କା କଣ ଆମେରିକାରେ ଚଳିବ? ଚଳିବନି। ତେଣୁ ଏ ଟଙ୍କା ଡିପୋଜିଟ୍ କରିସାରିଲା ପରେ ସେତିକି ଟଙ୍କା ତମେ ଡଲାର ତାକୁ ଏକ୍ସଚେଞ୍ଜ କରିବ, ତାପରେ ନେବ। ତ ତୁମର ଯୋଉ ଧନ ସମ୍ପତ୍ତି ଅଛି ଯେମିତି ଯିବ ତାକୁ ତୁମେ ଏକ୍ସଚେଞ୍ଜ କରିଦିଅ। କଣ କେମିତି ଏକ୍ସଚେଞ୍ଜ କରିବ ନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଧନ ଅର୍ଜନ କରିଛ ତାହେଲେ ତୁମେ ଧର୍ମ କାର୍ଯ୍ୟରେ ଲଗେଇ ଦିଅ। ଯେତେବେଳେ ଧର୍ମ କାର୍ଯ୍ୟରେ ଧନକୁ ଲଗେଇ ଦବ, ତାହେଲେ ସେଠି ଯୋଉ ପୁଣ୍ୟ ଅର୍ଜନ ହବ, ସେଇ ପୁଣ୍ୟ ବଳରେ ତୁମେ ଯିବ ବୈକୁଣ୍ଠକୁ ଯିବ। କାରଣ ବୈକୁଣ୍ଠକୁ ଯିବା ପାଇଁ ହେଲେ କିଏ ଧନ ସମ୍ପତ୍ତି ଯିବ ନାହିଁ। ଅକ୍ଷୟ ଧନ ଅଟଇ ଗୁରୁ କୃପା ମଇଲେ। ତେଣୁ ଧନ ଆମେ ଧନ କାହାକୁ କହିବା? ଯେ ଟଙ୍କା ପଇସା ଜମା ରଖିଛି ସେ ଧନ ନୁହଁ, କେତେ ବୀଜ ମନ୍ତ୍ର ଆପଣ ଜପ କରିଛନ୍ତି, ଲକ୍ଷେ କି 2 ଲକ୍ଷ କି 5 ଲକ୍ଷ, ଶେଷ ସମୟକୁ ସେଇ ଧନ ହିଁ ଯିବ। କେତେ ଆପଣ ମନ୍ତ୍ର ଜପ କରିଛନ୍ତି, ସେଇ ମନ୍ତ୍ରକୁ ଆପଣ ସାଇତି ରଖିବେ, ସେ ହେଉଛି ଧନ। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ଭୋଗିନ ଶୟଳେ। କାହାକୁ କହନ୍ତି ଧନୀ ନା ଯେ ସଦାସର୍ବଦା ଇଷ୍ଟଙ୍କର ଧନକୁ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଇଷ୍ଟଙ୍କର ଧର୍ମକୁ ଯେ ପାଳୁଛି ସେ ହେଉଛି ପ୍ରକୃତରେ ଧନୀ। ତେଣୁ ଦରିଦ୍ର କାହାକୁ କହିବା? ମୋଠାରେ ଯାହାର ସଦା ନାହିଁ, ବିଧବ ଦରିଦ୍ର ସେଇ, ଯାହାର ଗୁରୁଙ୍କ ପାଦରେ ନିଷ୍ଠା ନାହିଁ, ଶ୍ରଦ୍ଧା ନାହିଁ, ସେ ହେଉଛି ଦରିଦ୍ର। ତେଣୁ ଆମେ ଦରିଦ୍ର କାହାକୁ କହିବା, ଧନୀ କାହାକୁ କହିବା, ତାହା ଶାସ୍ତ୍ର ସମ୍ମତ। ତେବେ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ ଯେ ଯେତେବେଳେ ଗୁରୁଙ୍କ ପାଖରୁ ଆମର ମନ୍ତ୍ର ଦେଲେ, ତାପରେ ତାଙ୍କର ଶକ୍ତି କେମିତି ଅକ୍ଷୟ ହେଲା, ତା ଆପଣ ଦେଖିବେ। ଗୋଟିଏ ବରଫଳର କେତୋଟି ମଞ୍ଜି ଅଛି, ବରଫଳର କେତୋଟି ମଞ୍ଜି ଭିତରେ ଛୋଟିଆ ଗୋଟିଏ ମଞ୍ଜି, ସେଇ ଛୋଟିଆ ମଞ୍ଜିଟି ଭିତରେ କେତେ ବିରାଟ ବଟବୃକ୍ଷ ଲୁଚି ରହିଛି, ଆପଣ କଣ ସେଇଟା ଦେଖିଲେ ବିଶ୍ୱାସ କରିପାରିବେ? ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ହୃଦୟ ବୀଜ ମହାକାୟ ବଟ ବୃକ୍ଷ ସମ୍ଭବା। ତେଣୁ ଠାକୁରେ ଯେତେବେଳେ ଆମକୁ ମନ୍ତ୍ର ଦେଇଛନ୍ତି, କେବଳ କେତୋଟି ଅକ୍ଷରର ସମସ୍ତେ ଗୋଟେ ମନ୍ତ୍ର, ମନ୍ତ୍ର ସତ୍ୟମ ପୂଜା ସତ୍ୟମ ସତ୍ୟମ ଦେବ ନିରଞ୍ଜନ, ଗୁରୁ ବାକ୍ୟ ସଦା ସତ୍ୟମ ସତ୍ୟମେବ ପରମ ପଦମ। ତେଣୁ ମନ୍ତ୍ର ସତ୍ୟମ ପୂଜା ସତ୍ୟମ, ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି ତାହା ହେଉଛି ସତ୍ୟ। ସେଇ ମନ୍ତ୍ର ସାହାଯ୍ୟରେ ଆମେ ଭବ ସଂସାରରୁ ତରିଯିବା। ଆପଣ ଗୁରୁଙ୍କର କଥାକୁ ବାଣୀକୁ ଆଜି ଏ ପବିତ୍ର ସତ୍ସଙ୍ଗରେ ବିଶ୍ରାମ ଦେଇକି ରହୁଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଗୁରୁ ସ୍ୱାମୀ।